ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଆଜି ଆମେ multi disciplinary course, that is MDC ବିଷୟରେ ଆଲୋଚନା କରିବା। ବେଟା, ମଲ୍ଟି ଡିସିପ୍ଲିନାରୀ କୋର୍ସ କ'ଣ ନା ଯେଉଁ ପିଲା ବେଟା +3 ପଢ଼ୁଥିବ, ସେମାନେ ଜାଣିଥିବେ ବେଟା, ତାଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି, that is ବେଟା ମଲ୍ଟି ଡିସିପ୍ଲିନାରୀ କୋର୍ସ। ଯଦି ମଲ୍ଟି ଡିସିପ୍ଲିନାରୀ କୋର୍ସର ସବଜେକ୍ଟ ବେଟା ଏନଭାରମେଣ୍ଟାଲ କେମିଷ୍ଟ୍ରି ହେଇଥିବ, ତାହେଲେ ସେମାନେ ଏ ଲେକ୍ଚରଟାକୁ ଦେଖିବା ପାଇଁ ଆପ୍ଲିକେବୁଲ୍ ହେବେ। ୟେସ୍ ଅର୍ ନୋ ବେଟା? ତ ବେଟା, ଆଜି ଆମେ multi disciplinary course, that is environmental କେମିଷ୍ଟ୍ରିର lecture number 43 ଦେଖିବା, ଯୋଉଠିକି ବେଟା ଆମେ ଆଲୋଚନା କରିବା primary air pollutant by cement industry। ବେଟା, ମୋତେ କୁହ, ସିମେଣ୍ଟ ଇଣ୍ଡଷ୍ଟ୍ରି ତୁମେ ଜାଣିଛ ଗୋଟେ ପ୍ରକାର ଏମିତି ଇଣ୍ଡଷ୍ଟ୍ରିଟା କି ପଲ୍ୟୁସନ୍ କଜ୍ କରେ, କରେ ନା କରେନି? ଡଷ୍ଟ ପଲ୍ୟୁସନ୍ କରେ, ଆମର ଏୟାର ପଲ୍ୟୁସନ୍ କରେ ଡଷ୍ଟ ଛାଡ଼ିକି। ୟେସ୍ ଅର୍ ନୋ ବେଟା? ତ ସେ ତାରିର କ'ଣ କ'ଣ ସବୁ ପ୍ରାଇମାରୀ ଏୟାର ପଲ୍ୟୁଟାଣ୍ଟ ଅଛି, ସେଗୁଡ଼ା ଆଜି ଆମେ ଦେଖିବା। ପ୍ରାଥମିକ ପ୍ରଦୂଷକ ଦେଖିବା, ଯେଉଁଟାକି କିଏ ପ୍ରଡ୍ୟୁସ୍ କରୁଛି ବେଟା? Cement industry. ଗୋଟେ 2 ମାର୍କ କୋଶ୍ଚିନ୍ ଏଟା ଆସିବାର ଚାନ୍ସ ଅଛି, ତ ଫୋକସ୍ କରିକି ଲେଖିକି ଯିବ ନା ନାଇଁ? ଦେଖ କେମିତି ଲେଖିବା ବେଟା ଏକ୍ଜାମରେ। ଦେଖ, ସେ ଲେଖିଛି primary air pollutant emitted by cement industry। ମନେ ରଖ ବେଟା, ପ୍ରାଇମାରୀ ଏୟାର ପଲ୍ୟୁଟାଣ୍ଟରେ କ'ଣ କ'ଣ ସିମେଣ୍ଟ ଇଣ୍ଡଷ୍ଟ୍ରି ଛାଡ଼ୁଛି। ଦେଖ, ପର୍ଟିକୁଲେଟ୍ ମ୍ୟାଟର ବା ପାର୍ଟିକୁଲେଟ୍ ମ୍ୟାଟର, ଯାହାକୁ ଆମେ କହୁଛେ PM ନା ନାଇଁ? ପ୍ଲାଜମା ମେମ୍ବ୍ରେନ୍ ନୁହଁ, PM ମାନେ ପର୍ଟିକୁଲେଟ୍ ମ୍ୟାଟର। ପର୍ଟିକୁଲେଟ୍ ମ୍ୟାଟର କ'ଣ ନା ଡଷ୍ଟ ଫ୍ରମ୍ ର ମେଟେରିଆଲ୍ସ। ତମର ସିମେଣ୍ଟ ତିଆରି ପାଇଁ ଯେଉଁ ଯେଉଁ ଜିନିଷ ଦରକାର, ତାକୁ ର ମେଟେରିଆଲ କହୁଛେ। ତ ଦରକାର ହେଲା ପରେ ତାକୁ ୟୁଜ୍ କଲା ପରେ ଯେଉଁ ସବୁ ଡଷ୍ଟ ବାହାରେ ବେଟା, ତାକୁ ଆମେ କହୁଛେ ପର୍ଟିକୁଲେଟ୍ ମ୍ୟାଟର। କ'ଣ କହୁଛେ? ପର୍ଟିକୁଲେଟ୍ ମ୍ୟାଟର। ସେମିତି ବେଟା, ନେକ୍ସଟ ପଲ୍ୟୁଟାଣ୍ଟ କ'ଣ ନା ସଲଫର ଡାଇଅକ୍ସାଇଡ୍ ମଧ୍ୟ ରିଲିଜ୍ ହୁଏ ସିମେଣ୍ଟ ଇଣ୍ଡଷ୍ଟ୍ରିରୁ, ନାଇଟ୍ରୋଜେନ୍ ଅକ୍ସାଇଡ୍ସ ରିଲିଜ୍ ହୁଏ, NOx ଯାହାକୁ ଆମେ କହୁଛେ। ଏଗୁଡ଼ା ସବୁ ବେଟା ପ୍ରାଇମାରୀ ପଲ୍ୟୁଟାଣ୍ଟ ନା ନାଇଁ? ତାପରେ ଦେଖ, ନେକ୍ସଟ ଲେଖା ହେଇଛି କାର୍ବନ ମନୋକ୍ସାଇଡ୍, ତମେ ଜାଣିଛ CO, carbon dioxide, that is CO2। CO2 କ'ଣ କରେ ବେଟା? ମାନେ ଗ୍ରୀନ୍ ହାଉସ୍ ଗ୍ୟାସଟା ନା, ତ ଗ୍ରୀନ୍ ହାଉସ୍ ଇଫେକ୍ଟ କଜ୍ କରେ। ମନେ ପକାଅ, ହଁ, ପଢ଼େଇଥିଲି। ତାପରେ ବେଟା, ସିମେଣ୍ଟ ଇଣ୍ଡଷ୍ଟ୍ରି ମଧ୍ୟ କିଛି ହେଭି ମେଟାଲ୍ସ ରିଲିଜ୍ କରେ, ଯେଉଁଟାକି ବେଟା ତମର କ'ଣ ପଲ୍ୟୁସନ୍ କଜ୍ କରେ, ହଁ ନା ନାଇଁ ବେଟା? ସେ ଲେଖିଛି these pollutant affect air quality। କ'ଣ କାହାକୁ ଆଫେକ୍ଟ କରେ? ଏୟାର କ୍ୱାଲିଟିକୁ ଆଫେକ୍ଟ କରେ। Can harm human health and environment। ତୁମର ଏଇ ଯେଉଁ ସିମେଣ୍ଟ ଇଣ୍ଡଷ୍ଟ୍ରି ଯେଉଁ ପଲ୍ୟୁସନ୍ ବାହାରୁଛି, କହିଲି ସଲଫର ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍ସ, ତାପରେ ତମର ବେଟା ବିଭିନ୍ନ ପ୍ରକାର dust particle, particulate matter, that is ଆମର କ'ଣ ଯେଉଁ ର ମେଟେରିଆଲ ଯେଉଁ ସବୁ ଡଷ୍ଟ ବାହାରିଲା, ତାପରେ କାର୍ବନ ମନୋକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ ବେଟା, ଏଇ ପ୍ରକାର ସବୁ ପ୍ରାଇମାରୀ ପଲ୍ୟୁଟାଣ୍ଟ କିଏ ରିଲିଜ୍ କରୁଛି ବେଟା? ସିମେଣ୍ଟ ଇଣ୍ଡଷ୍ଟ୍ରି ରିଲିଜ୍ କରୁଛି into the atmosphere, so that ବେଟା ଆଟମୋସ୍ଫିୟର ପଲ୍ୟୁଟେଡ୍ ହେଉଛି। ୟେସ୍ ଅର୍ ନୋ ବେଟା? ତ ଇଏ ଥିଲା ତୁମର ବେଟା କ'ଣ ନା ମାନେ କ'ଣ କହିଲେ ଏଇଟା ବେଟା ତମର primary pollutant by cement industry। ଇଏ ସର୍ନ ବେଟା? ତ ଆଜିର ଲେକ୍ଚରରେ ଆମେ primary pollutant by cement industry ଦେଖିଦେଲେ। ମୋତେ କୁହ, ଯେମିତି ତୁମକୁ ରେନ୍ ଅଫ୍ ବାୟୋଲୋଜି ହେଲ୍ପ କରୁଛି, ସେମିତି ବେଟା ଗୁଡ଼ାଏ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ତୁମକୁ ହେଲ୍ପ କରୁଛନ୍ତି। ତା ଭିତରେ ବେଟା ଦେଖ, ଲେଖା ହେଇଛି ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ ଭାଇ, ହେଲା। ଏମାନେ ବଢ଼ିଆ ଚ୍ୟାନେଲ୍ ବେଟା, ତୁମକୁ ପୁରା ଏକଦମ ନୋଟିଫିକେସନ୍ ଦେଇକି ପୁରା ଭଲରେ ହେଲ୍ପ କରନ୍ତି। ଏଙ୍କ ଚ୍ୟାନେଲକୁ ଫଲୋ କରିକି ପଢ଼ିପାରିବ। ସମ୍ ଟ୍ୟୁଟୋରିଆଲ୍ସ, ଟପର୍ସ ଟେରିଟୋରି, ଓଡ଼ିଶା ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍, ଏମାନଙ୍କ ଚ୍ୟାନେଲକୁ ଭିଜିଟ୍ କରିକି ନିଜେ ପାଠ ପଢ଼ିକି ବେଟା କ'ଣ କରିପାରିବ ବେଟା? ତୁମର +3 ଜର୍ଣ୍ଣିଟାକୁ ଇଜି କରିପାରିବ। ଯଦି ବେଟା ଆମର ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବେଟା ଭୁଲିବନି, ହେଲା କି? କାରଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୋତେ ଏକରେ ଖୁସି ଲାଗିବ, ଦୁଇରେ ବେଟା ନେକ୍ସଟ କାମ ହେଲା କ'ଣ କହିଲ, ମାନେ ୟୁଟ୍ୟୁବର ଆଲଗୋରିଦିମ୍ ଜାଣିବ ନାଇଁ ଭିଡ଼ିଓ ପିଲାମାନେ ଦେଖୁଛନ୍ତି ଏବଂ ସେ ଭିଡ଼ିଓକୁ ଆହୁରି ବହୁତ ଗୁଡ଼ିଏ ପିଲା ପାଖକୁ ଛାଡ଼ିବ, ଯାହାଦ୍ୱାରା କି ବହୁତ ପିଲା ବେଟା ୟାର ବେନିଫିଟ୍ସ ପାଇପାରିବେ। ୟେସ୍ ଅର୍ ନୋ ବେଟା? ତାପରେ ବେଟା ଦେଖ, ନେକ୍ସଟ ଲେକ୍ଚରରେ ବେଟା ଆମେ ଆଉ ଗୋଟେ ଟପିକ୍ ଉପରେ ଫୋକସ୍ କରିବା। ରହିଲି ବେଟା, ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିବା। ତମର ଟୋଟାଲ ହେଉଛି MDC multi disciplinary କୋର୍ସର ଟୋଟାଲ 50 ଲେକ୍ଚରରେ ମୁଁ ଡିଭାଇଡ଼ କରିଛି, ଆଉ ବହୁତ ଛୋଟ ଛୋଟ ବେଟା, ବହୁତ ଅଳ୍ପ ମିନିଟ୍ର ଭିଡ଼ିଓରେ ମୁଁ ଡିଭାଇଡ଼ କରିଛି, କାରଣ ତୁମକୁ ପଢ଼ିବାକୁ ଇଜି ହେବ, ତୁମକୁ ବୋର୍ ମଧ୍ୟ ଲାଗିବ ନାହିଁ ବେଟା। ନେକ୍ସଟ ଲେକ୍ଚରରେ ଆମେ ଆଉ ଗୋଟେ ଟପିକ୍ ଉପରେ ଆଲୋଚନା କରିବା। ରହିଲି, ହଁ।